ନାବାଳିକାକୁ ଦୁଷ୍କର୍ମ ପରେ ଖୁଣ୍ଟରେ ବାନ୍ଧି ନିର୍ଯାତନା ଅଭିଯୋଗ। ଥାନାକୁ ଯିବାରୁ ପୀଡ଼ିତାଙ୍କୁ ଅଭିଯୁକ୍ତର ପରିବାର ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ନ୍ୟାୟ ପାଇଁ ପୀଡ଼ିତାଙ୍କର ପରିବାର ପ୍ରଥମେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। କିନ୍ତୁ କୌଣସି ସମାଧାନ ନ ହେବାରୁ ଗତକାଲି ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତଙ୍କର ସମ୍ପର୍କୀୟମାନେ ପୀଡ଼ିତା ଏବଂ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ପୀଡ଼ିତାଙ୍କର ପରିବାରକୁ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ତେବେ ଏ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆର୍ତ୍ତତ୍ରାଣ, ଏ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ପୀଡ଼ିତା ଯେତେବେଳେ ଥାନାକୁ ଅଭିଯୋଗ କରିବାକୁ ଗଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ନିସ୍ତୁକ ପିଟିଛନ୍ତି ଯେଉଁ ଅଭିଯୁକ୍ତର ପରିବାର ଲୋକେ। କ'ଣ ବର୍ତ୍ତମାନର ଅପଡେଟ୍ ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ କେତେରେ ପହଞ୍ଚିଛି ଏବଂ କ'ଣ କହୁଛନ୍ତି ବର୍ତ୍ତମାନ ପୀଡ଼ିତାଙ୍କର ପରିବାର ଏ ସମ୍ପର୍କରେ, କ'ଣ ସେମାନଙ୍କର ଦାବି ବର୍ତ୍ତମାନ?
ଦେଖନ୍ତୁ, ଯାହା ସ୍ନିଗ୍ଧା କହୁଥିଲେ ଯେ ଗୋଟେ ଅମାନବୀୟ ଘଟଣା ଘଟିଛି କହିବାକୁ ଗଲେ ଭୁଲ ହବନି, କାହିଁକିନା ଗୋଟେ ଜଣେ ନାବାଳିକାକୁ ତା ସହିତ ଦୁଷ୍କର୍ମ କରାଯାଇଛି ଏବଂ ତାକୁ ଗର୍ଭବତୀ କରାଯାଇଛି ଏବଂ ପରେ ଯେତେବେଳେ ସେ ପହଞ୍ଚିଛି ଯାଇକି ସରପଞ୍ଚ ପାଖରେ ଏବଂ ତାଙ୍କ ସ୍ଥାନୀୟ ଗ୍ରାମବାସୀଙ୍କ ପାଖରେ ତାର ଗୋଟେ ସମାଧାନ କରିବା ପାଇଁ, ସେତେବେଳେ ତାକୁ ନ୍ୟାୟ ମିଳିନି ଏବଂ ପରେ ସେ ଥାନାକୁ ଆସିଛି ଏବଂ ଥାନାରେ ଆସିକି ଅଭିଯୋଗ କରିଛି। ସେତେବେଳେ ଥାନାକୁ ଆସିବାରୁ ତାକୁ ମାଡ଼ ମରା ହେଇଛି ଏବଂ ଏକ ଜାଗାରେ ବାନ୍ଧିକି ତାଙ୍କୁ ମାଡ଼ ମରା ହେଇଛି ନାବାଳିକାଙ୍କୁ। ଏ ନିହାତି ଭାବରେ ଗୋଟେ ସାଂଘାତିକ କଥା ଏବଂ ସଙ୍ଗୀନ କଥା। ଏବଂ ପରେ ପୋଲିସ ଏଇ ଘଟଣାରେ ଗିରଫ କରିଛି। ଗିରଫ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। 7 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଇଛି। ଆଉ ଗୋଟେ କଥା ହଉଛି ଯେ ଏଭଳି ଘଟଣା ସ୍ପଷ୍ଟ ଦିବାଲୋକରେ ଚାଲିଥିବା ବେଳେ ଜଣେ ନାବାଳିକାକୁ ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମରାଯାଉଥିବା ବେଳେ ସେତେବେଳେ ଲୋକମାନେ ଦେଖିଛନ୍ତି, ଏହାର ଫଟୋ ଉଠେଇଛନ୍ତି। କିନ୍ତୁ କଥା ହଉଛି କେହି ଜଣେ ଯାଇକି ସେଇ ନାବାଳିକା ଜଣକୁ ଯିଏ ଏଭଳି ପୀଡ଼ିତା ରହିଛନ୍ତି ତାକୁ ବଞ୍ଚେଇ ନାହାନ୍ତି ବା ବଞ୍ଚେଇବାକୁ ଉଦ୍ୟମ କରିନାହାନ୍ତି। ଇଏ ଆହୁରି ଗୋଟେ ଦୁଃଖଦାୟକ କଥା। ଏ ସମାଜର ଅବସ୍ଥା ବର୍ତ୍ତମାନ କୋଉ ଜାଗାରେ ପହଞ୍ଚିଗଲାଣି ଯେ ଲୋକମାନେ ଏହାର ମଜା ଦେଖୁଥିବା ବେଳେ କେହି ଜଣେ ଯାଇକି ତାକୁ ଉଦ୍ଧାର କରିନାହାନ୍ତି। ଜଣେ ନାବାଳିକା ଦୀର୍ଘ ସମୟ ଧରି ବନ୍ଧା ହେଇ ରହିଛନ୍ତି। ଏଇଟା ଗୋଟେ ଭାରି ଦୁଃଖଦାୟକ କଥା ସ୍ନିଗ୍ଧା।
ଓକେ, ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମର ପ୍ରତିନିଧି, ନୟାଗଡ଼ ପ୍ରତିନିଧି ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯଦିଓ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କର ପରିବାରକୁ ଗିରଫ କରାଯାଇଛି ଏବଂ ଏ ଘଟଣା ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ଆର୍ତ୍ତତ୍ରାଣ ସବିଶେଷ ସୂଚନା ପାଇଁ।